ପ୍ରଦୀପଙ୍କ ସ୍ୱପ୍ନକୁ ଧୂଳିସାତ କରିଦେଲା ବିଜେପି। ମନମୋହନ ବାବୁ ପ୍ରଦୀପକୁ ଲଲିପପ୍ ଧରେଇ ଗଞ୍ଜାମ ଭୋଟ ଛଡ଼େଇବାକୁ ବସିଥିଲେ। ପ୍ରଦୀପକୁ ବିଜେପି ନେତା ଧନ ଧନ କହି ପ୍ରେମିକା ପରି ହୃଦୟ ଭାଙ୍ଗିଦେଲେ। ହଁ ଦର୍ଶକ ବନ୍ଧୁ, ପ୍ରଦୀପକୁ ଭୁଆଁ ବୁଲାଉଛନ୍ତି ନେତା। ଆଜିକାଲି କହି ସମୟ ମଧ୍ୟ ଗଡ଼ାଉଛନ୍ତି ବିଜେପି ନେତା, ହେଲେ ମିଶାଇବାର କାର୍ଯ୍ୟ କରୁନି। ପଦ୍ମଫୁଲ ଧରିବାକୁ ପ୍ରଦୀପ କେବେଠୁ ଗୋଡ଼ ଟେକି ବସିଛନ୍ତି, ହେଲେ ଚାତକ ପରି ଚାହିଁ ବସିଥିବା ପ୍ରଦୀପଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଉଛି। ସବୁଦିନ ରାତିରେ ଶୋଇଲା ବେଳେ ଭାବୁଛନ୍ତି ରାତି ପାହିଲେ ପଦ୍ମ ଶିବିରରେ ପାଦ ଦେବେ, ହେଲେ ସକାଳ ହେଲା ବେଳକୁ ସବୁକିଛି ଓଲଟ ପାଲଟ ହେଇଯାଉଛି। ପ୍ରଦୀପଙ୍କ ପାଇଁ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ପ୍ରଥମେ ଶୁକ୍ରବାର, ତାପରେ ରବିବାର ପ୍ରଦୀପ ବିଜେପିରେ ମିଶିବା ନେଇ ଧାର୍ଯ୍ୟ ହୋଇଥିଲା ଦିନ, ହେଲେ ଭଣ୍ଡୁର କରିଦେଲେ ବିଭୂତି। ସିଧା ଯାଇ ଫେରାଦ ହେଲେ ନଡ୍ଡାଙ୍କ ପାଖରେ। ପଦ୍ମ ପୋଖରୀକୁ କେବେ ଡେଇଁବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଏହାକୁ ବୋଧେ ସମସ୍ତେ ଅପେକ୍ଷା କରି ରହିଥିବା ବେଳେ ପ୍ରଦୀପଙ୍କ ପାଇଁ ପଦ୍ମ କିନ୍ତୁ ଘୁଞ୍ଚି ଘୁଞ୍ଚି ଯାଉଛି ଶୁଣିବାକୁ ମିଳୁଛି। ବିଜେଡିରୁ ବିତାଡ଼ିତ ହେବା ପରେ ନିଜର ରାଜନୈତିକ କ୍ୟାରିୟର ବଞ୍ଚେଇବା ପାଇଁ ପ୍ରଦୀପ ପାଣିଗ୍ରାହୀ ପଦ୍ମ ପୋଖରୀକୁ ଡେଇଁବାକୁ ଛଟପଟ ହେଉଥିବା ବେଳେ ଏଥିରେ ବଡ଼ କଣ୍ଟା ସାଜିଛନ୍ତି ତାଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଭୂତି ଜେନା। ଶୁଣାଯାଉଥିଲେ ଦିଲ୍ଲୀରେ ଗତ ଶୁକ୍ରବାର ଆୟୋଜନ ହୋଇଥାନ୍ତା ମିଶ୍ରଣ ପର୍ବ, ପରେ ତାରିଖ ପରିବର୍ତ୍ତନ ହୋଇ ରବିବାର ଧାର୍ଯ୍ୟ ହେଲା, କିନ୍ତୁ ତାହା ମଧ୍ୟ ହେଲା ନାହିଁ। କାରଣ ଗତ ସପ୍ତାହରେ ପୂର୍ବତନ ଜିଲ୍ଲା ବିଜେପି ସଭାପତି ତଥା ଗୋପାଳପୁରର ବିଧାୟକ ପ୍ରାର୍ଥୀ ବିଭୂତି ଜେନା ଦିଲ୍ଲୀ ଯାଇସାରିଛନ୍ତି। ସେଠାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟି ପ୍ରଦୀପଙ୍କ ନାଁରେ ହୋଇଥିବା ଅଭିଯୋଗର ଗୋଟି ଗୋଟି ତଥ୍ୟ ବିଭୂତି ଦେଇଥିବା ଆଲୋଚନା ମଧ୍ୟ ହେଉଛି, ଯାହାକୁ ନେଇ ପ୍ରଦୀପଙ୍କର ବିଜେପି ମିଶ୍ରଣରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା ଶୁଣିବାକୁ ମିଳୁଛି। ପ୍ରଦୀପ ବିଜେପିରେ ସାମିଲ ହେବା ନେଇ ଅନେକ ଦିନ ଧରି କଳ୍ପନା ଜଳ୍ପନା ପ୍ରକାଶ ପାଉଥିବା ବେଳେ ରାଜ୍ୟପାଳ ରଘୁବର ଦାସଙ୍କ ଶପଥ ଗ୍ରହଣ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ପ୍ରଦୀପ ବସିବା ଏହାକୁ ଚର୍ଚ୍ଚା ମଧ୍ୟ ଆହୁରି ବଢ଼େଇ ଦେଇଥିଲା। ଏବଂ ଶନିବାର ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କର ଉପସ୍ଥିତିରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ ଏହି ମିଶ୍ରଣ ଚର୍ଚ୍ଚାକୁ ଆହୁରି ଖୋରାକ ମଧ୍ୟ ଯୋଗାଇଥିଲା। କିନ୍ତୁ ଗତକାଲି ପ୍ରଦୀପ କରିଥିବା ପ୍ରେସ୍ ମିଟ୍ରେ ସେ କେଉଁ ଦଳ ଏବେ ଜଏନ୍ କରିବେ ନାହିଁ ଏବଂ ତାଙ୍କୁ କେଉଁ ଦଳ ନେବେ ନାହିଁ ବୋଲି ପ୍ରକାଶ କରିଛନ୍ତି। ଯାହା ଜଣାପଡୁଛି, ପ୍ରଦୀପ ବିଜେପି ଯିବା ବାଟରେ ଏବେ ସାମୟିକ ବ୍ରେକ୍ ମଧ୍ୟ ଲାଗିଛି। Bureau report, Biraja news.